ବଳିଯାଇଥିବା ମଦ ପାଉଚ୍ ପାଇଁ ଜୀବନ ଗଲା। ମଦ ପାଉଚ୍ ପାଇଁ କାଠ ଫାଳିଆରେ ପିଟି ପିଟି ସାଙ୍ଗକୁ ମାରିଦେଲା ସାଙ୍ଗ। ଏଭଳି ଏକ ଘଟଣା ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ରିନ୍‌ବଚନ ଗ୍ରାମରେ ଘଟିଥିବା ବେଳେ 24 ଘଣ୍ଟା ନ ପୂରୁଣୁ ବଲାଙ୍ଗୀର ସଦର ଥାନା ପୋଲିସ ହତ୍ୟାକାରୀକୁ ଗିରଫ କରିଛି। ହତ୍ୟାକାରୀ ଜଣକ ରିନ୍‌ବଚନ ଗ୍ରାମର ଇଲୁ ବେହେରା ହୋଇଥିବା ବେଳେ ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ଦୀପକ ନାୟକ, ବୟସ 25। ପୋଲିସ ଉକ୍ତ ଘଟଣାକୁ ତନାଘନା ତଦନ୍ତ କରି 24 ଘଣ୍ଟା ଭିତରେ ହତ୍ୟାକାରୀକୁ ଗିରଫ କରିଥିବା ବେଳେ ସଦର ଥାନା ପରିସରରେ ହତ୍ୟାକାରୀକୁ ନେଇ ଏକ ବଡ଼ ପ୍ରେସମିଟ୍ର ଆୟୋଜନ କରିଥିଲା। ପ୍ରେସମିଟ୍ରେ ସଦର ଏସ୍ଡିପିଓ ଯୋଗଦେଇ କହିଥିଲେ ଯେ ମୃତ ଦୀପକ ଓ ହତ୍ୟାକାରୀ ଇଲୁ ଦୁହେଁ ଗୋଟିଏ ଜାଗାରେ କାମ କରୁଥିଲେ। କାମ କରି ଫେରିଲା ପରେ ଦୁହେଁ ଏକା ସାଙ୍ଗରେ ମଦ ପିଇଥିଲେ। ଆଉ ମଦ ପିଉ ପିଉ ବଳି ଯାଇଥିଲା ଗୋଟିଏ ମଦ। ସେହି ବଳି ଯାଇଥିବା ମଦକୁ ନେଇ ହିଁ ଦୁହିଁଙ୍କ ଭିତରେ ବଚସା ଆରମ୍ଭ ହୋଇଥିଲା। ଏତିକି ବେଳେ ଇଲୁ ଘରକୁ ପଳାଇ ଆସି ଏକ କାଠ ଫାଳିଆ ନେଇକି ଯାଇଥିଲା। ସେତିକି ବେଳେ ଦୀପକ ମଦ ପିଇକି ଘଟଣାସ୍ଥଳରେ କୁଆଡ଼େ ଶୋଇ ପଡ଼ିଥିବା ବେଳେ ଇଲୁ ଦୀପକଙ୍କୁ କାଠ ଫାଳିଆରେ ମାଡ଼ ନିର୍ଧୁମ ମାରିଥିଲା। ଠିକ୍ ବେଳେ ଦୀପକର ଭାଇ ଆସିଯିବାରୁ ଇଲୁ କୁଆଡ଼େ ଫେରାର ମାରିଥିଲା। ଦୀପକଙ୍କ ଭାଇ ତାଙ୍କୁ ଡାକ୍ତରଖାନା ଆଣିଥିଲା ଓ ସେଠାରେ ଦୀପକଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ପୋଲିସ ଏହି ଘଟଣାକୁ ଗୁରୁତର ସହ ତଦନ୍ତ କରି ହତ୍ୟାକାରୀକୁ 24 ଘଣ୍ଟା ଭିତରେ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ନେଇ ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗତ 13/3/2026ରେ ଆମର ରିଙ୍ଗବଚନ ଗାଁ ସଦର ଥାନା ଏରିଆରେ ଗୋଟେ ହତ୍ୟାକାଣ୍ଡ ଘଟିଥିଲା। ଡିସିଜ୍ଡ ହେଉଛି ଦୀପକ ନାୟକ ଆଉ ଯେଉଁ ଆକ୍ୟୁଜ୍ଡ ଅଛି ଦୁର୍ଗା ପ୍ରସାଦ ବେହେରା ଆଲିଆସ୍ ଇଲୁ, ସେଇ ଗାଁର ସେମାନେ। ସେ ହତ୍ୟାକାଣ୍ଡ ଘଟଣାରେ ସଦର ଥାନା ପୋଲିସ ତୁରନ୍ତ 24 ଘଣ୍ଟା ଭିତରେ ସେ ଦୁର୍ଗା ପ୍ରସାଦ ବେହେରା ଯେ ମୁଦଲା, ତାକୁ ଗିରଫ କରିଛି। ଏବଂ ଘଟଣା ଏମିତି ଥିଲା ଯେ ସେଇ ଦୁଇ ଜଣ ଦୁର୍ଗା ପ୍ରସାଦ ବେହେରା ଏବଂ ଦୀପକ ନାୟକ ଦୁଇ ଜଣ କାମ କରନ୍ତି, ଆମର ଏଫସିଆଇ ଗୋଦାମରେ ଖଲାସି କାମ କରନ୍ତି। ସେମାନେ ସନ୍ଧ୍ୟାବେଳେ ଟିକେ ମଦ କନଜ୍ୟୁମ୍ କରିଥିଲେ। କଲା ପରେ ଆଉ ତାଙ୍କର ମଦ ଗୋଟେ ପାଉଚ ବଳି ଯାଇଥିଲା। ବଳିଲା ପରେ ଦୁଇ ଜଣ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ଦୀପକ ନାୟକ କହିଥିଲା ନାଇଁ ପିଇବାନି, ଇଏ କହିଥିଲା ପିଇବା ବୋଲି। ତେଣୁ ସେ ଦୁର୍ଗା ପ୍ରସାଦ ବେହେରା ଯିଏ ଦୀପକ ନାୟକକୁ ଆସଲ୍ଟ କରିଥିଲା ସେଇ ଜାଗାରେ ଏବଂ ସେଠି ବସିକି ମଦ ପିଇଥିଲା। ସେ ଗୋଟେ ଗାଁର ଆଉଟସ୍କର୍ଟରେ ଗୋଟେ ଜମି ଅଛି, ସେ ଜମିରେ ଦୁଇ ଜଣ ଯାକ ମଦ ପିଉଥିଲେ। ସେଇ ରାଗରେ ଦୁର୍ଗା ପ୍ରସାଦ ବେହେରା ଘରକୁ ଆସି ଗୋଟେ କାଠର ଉଡେନ୍ ପ୍ଲାଙ୍କ ସେ ତାକୁ ନେଇକି ଯେତେବେଳେ ତାକୁ ଖୋଜିଥିଲା, ପାଇଥିଲା ସିଏ ସେଇ ଜାଗାରେ ସେ ଶୋଇପଡ଼ିଛି। ସେ ଦୀପକ ନାୟକ ସେଇ ଜାଗାରେ ଶୋଇପଡ଼ିଥିଲା। ତାପରେ ତାକୁ ଦେଖିକି ରାଗରେ ସେ ତାର ମୁହଁ ଏବଂ ମୁଣ୍ଡକୁ ଆସଲ୍ଟ କରିଥିଲା ସେ ଯୋଉ କାଠ ଫାଳିଆରେ। ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିଲା ଏବଂ ତା ଭାଇ ତାକୁ ଖୋଜିକି ଯେତେବେଳେ ପାଇଲା ସେଠି ତାକୁ ଇମିଡିଏଟ୍ ସିଫ୍ଟ କରିଥିଲା ଆମର ବିବିଏମସିଏଚ୍ ବଲାଙ୍ଗୀରକୁ, କିନ୍ତୁ ସେତେବେଳକୁ ତାର ମୃତ୍ୟୁ ହୋଇଯାଇଥିଲା। ସେ ସଂକ୍ରାନ୍ତରେ ସଦର ଥାନାରେ ଗୋଟେ କେସ୍ ହେଇଛି ଏବଂ ମୁଦଲା ଗିରଫ ହେଇଛି। ତାକୁ ଆଜି କୋର୍ଟ ଚାଲାଣ କରାଯିବ।
ହୋଲି ଦିନ ଝଗଡ଼ା ହେଇଥିଲା?
ନାଇଁ, ହୋଲି ଦିନ ଏ କାରଣରୁ ଝଗଡ଼ା କିଛି ହେଇନି। ହୋଲି ଦିନ ଅଲଗା ତାର ମଦ ପିଇକି ଝଗଡ଼ା ହେଇଥିଲା। ଏଇ ସହିତ ତାର କିଛି ସମ୍ପର୍କ ନାହିଁ।
ମଦ ପାଉଚ ପାଇଁ ଜୀବନ ଗଲା?
ମଦ ପାଉଚ ପିଉଥିଲେ, ମଦ ପାଉଚ ପାଇଁ ନୁହଁ। ତାଙ୍କ ଭିତରେ ପିଇଲା ପରେ ଝଗଡ଼ା ହେଇଛି। ସେ ଝଗଡ଼ା ପାଇଁ ଇଏ ତାକୁ ସଡନ ପ୍ରଭୋକେସନରେ ଆସଲ୍ଟ କରିଛି।
ଦୀର୍ଘ ଦିନରୁ ଅଭିଯୋଗ ହଉଥିଲା, ଗାଁ ଲୋକ ମଧ୍ୟ ଅଭିଯୋଗ କରୁଥିଲେ କି ମଦ ଯୋଉ ବିକ୍ରି କରୁଥିଲା ତାକୁ ଗିରଫ କରିବାକୁ ସେ କଣ ଦାବି କରୁଥିଲେ।
ନାଇଁ, ସେ ମଦ ବିକୁଛି, ତା ଉପରେ ଆମେ ତାକୁ ଧରିକି, ମଦ ସହିତ ଧରିକି ତାକୁ ଆମେ ତା ଉପରେ ଆକ୍ସନ କରିବୁ।
ଛଅ ଜଣଙ୍କୁ ଅଟକ ରଖାଯାଇଥିଲା।
ସେମାନେ ସେ ହୋଲି ଦିନ ଗଣ୍ଡଗୋଳକୁ ନେଇକି ଆମେ ସନ୍ଦେହରେ ରଖିଥିଲୁ, ତାଙ୍କୁ କାଲି ଆମେ ଛାଡ଼ି ଦେଇଛୁ।
ଦୁର୍ଗା ବେହେରାକୁ ଦୀପକ ନାୟକ ବାଡ଼େଇଥିଲା ଭଳିଆ ଅଭିଯୋଗ?
ନା, ଆଗରୁ ବାଡ଼େଇନି, ସେଇଦିନ ହିଁ ବାଡ଼େଇଥିଲା। ସେଇ ମଦ ପିଇବାକୁ ନେଇକି ସେଇଦିନ ବାଡ଼େଇଥିଲା। ଇଏ ରାଗରେ ଯାଇକି ତାକୁ ଆସଲ୍ଟ କଲା ଏବଂ ସେ ଏକ୍ସପାୟାର୍ଡ କଲା।
ସାଙ୍ଗ?
ହଁ, ଦି ଜଣ ଯାକ ଖଲାସି କାମ କରନ୍ତି। ବୟସ ଡିଫରେନ୍ସ ଅଛି ଦି ଜଣଙ୍କର, କିନ୍ତୁ ଏମାନେ ଗୋଟେ ଜାଗାରେ କାମ କରନ୍ତି।
ବେଆଇନ ମଦ।
ନାଇଁ, ସେ ଜିନିଷ ଉପରେ ଆମେ ଅଧିକ ତଦନ୍ତ କଲେ ଜଣା ପଡ଼ିବ। ଆମେ ତଦନ୍ତ କରିବୁ।